ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ପବିତ୍ର ଗଣେଶ ଚତୁର୍ଥୀ ଉପଲକ୍ଷେ ସାରା କଟକ ସହର ଉତ୍ସବ ମୁଖର। ସହରର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ଅଗ୍ରପୂଜ୍ୟ ପ୍ରଭୁ ଶ୍ରୀ ଗଜାନନଙ୍କ ମୃଣ୍ମୟ ମୂର୍ତ୍ତି ପୂଜା ପାଉଛନ୍ତି। କେଉଁଠି ଶିଶୁ ଗଣେଶ ତ କେଉଁଠି ହାତ ପାଉନଥିବା ଗଣେଶ। ସୂଚନା ଅନୁସାରେ କଟକ ସହରରେ ଗଣେଶ ପୂଜାଠାରୁ ଏକ ପ୍ରକାରର ବାଲିଯାତ୍ରାର ଭିଡ଼ ଆରମ୍ଭ ହୋଇଯାଏ ଏବଂ ଏହା କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିଥାଏ। କଟକ ସହରରେ ବିଭିନ୍ନ ସ୍ଥାନରେ ନାଚ, ଗୀତ, ଭଜନ, କୀର୍ତ୍ତନ, ମେଲୋଡି କାର୍ଯ୍ୟକ୍ରମ ସହିତ ଗଣେଶ ମହୋତ୍ସବ ବହୁ ଆଡମ୍ବରରେ ପାଳିତ ହେଉଥିବା ବେଳେ ଜଗତପୁର, ଦଖାନନଗର, ନୂଆପଡ଼ା ଭଳି ଅନେକ ପୂଜା ମଣ୍ଡପରେ ବଡ଼ ଧରଣର ମହୋତ୍ସବ ମଧ୍ୟ ପାଳନ କରାଯାଇଛି। ସେଥିମଧ୍ୟରେ ଜଗତପୁର ତରଳ ଗଣେଶ ମହୋତ୍ସବ ସବୁ ବର୍ଷ ପରି ଏବର୍ଷ କିଛି ନୂଆ ଆଉ ନିଆରା ଢଙ୍ଗରେ ପାଳନ କରିଥାନ୍ତି। ଏବର୍ଷ 17ତମ ତରଳ ଗଣେଶ ମହୋତ୍ସବରେ ଚନ୍ଦ୍ରଯାନ 3 ପ୍ରତିକୃତି ସାଜିଛି ଦର୍ଶକମାନଙ୍କ ପାଇଁ ବିଶେଷ ଆକର୍ଷଣ। ଏହି ମହୋତ୍ସବରେ ଗତକାଲି ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ତରଳ ଗ୍ରାମ ଅଧିକାରୀ ନିରଞ୍ଜନ ବିଶ୍ୱାଳଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବକୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଅବସରପ୍ରାପ୍ତ ବିଚାରପତି ଡକ୍ଟର ଦୁର୍ଗା ପ୍ରସାଦ ଚୌଧୁରୀ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଆଇନଜୀବୀ ମନୋଜ କୁମାର ମିଶ୍ର ଯୋଗଦେଇ ଏହି ମହୋତ୍ସବକୁ ଆୟୋଜନ ଦ୍ୱାରା ସମଗ୍ର ଜଗତପୁର ଅଞ୍ଚଳରେ ଭାଇଚାରା ସମ୍ପର୍କ ଦୃଢ଼ୀଭୂତ ହେବା ସହ ଜନସାଧାରଣଙ୍କ ମଧ୍ୟରେ ଏକ ମିନି ବାଲିଯାତ୍ରାର ଅନୁଭବ ଆଣିଦେଇଥିବାର ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ଶିଳ୍ପୋଦ୍ୟୋଗୀ ସୁନୀଲ ମୁରାରା, ସିଏମ୍ସି ଡେପୁଟି ମେୟର ଦମୟନ୍ତୀ ମାଝୀ ଯୋଗ ଦେଇଥିଲେ। ମହୋତ୍ସବରେ ଲାଗିଥିବା ଷ୍ଟଲ ସହ ଅଗ୍ରପୂଜ୍ୟ ଶ୍ରୀ ଗଣେଶ ଓ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିଥିଲେ। କମିଟି ସାଧାରଣ ସମ୍ପାଦକ ଦୀପେଶ ମହାପାତ୍ର ଅତିଥି ପରିଚୟ, ସ୍ୱାଗତ ଭାଷଣ ଓ ସଭା ସଞ୍ଚାଳନ କରିଥିବା ବେଳେ ସାଂସ୍କୃତିକ ସମ୍ପାଦକ ଅଶୋକ ମିଶ୍ରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ସଂଯୋଜନା କରାଯାଇଥିଲା। ଏହି ମହୋତ୍ସବରେ ଶିଳ୍ପୀ କଳା ନିକେତନ କଟକ ନିର୍ଦ୍ଦେଶିକା ସବିତା ମହାନ୍ତି ଏବଂ ମା କଟକ ଚଣ୍ଡୀ କଳା ନିକେତନ ନିର୍ଦ୍ଦେଶିକା ମୋନାଲିସା ଓଝାଙ୍କ ନିର୍ଦ୍ଦେଶନାରେ ନୃତ୍ୟଶିଳ୍ପୀମାନଙ୍କ ଦ୍ୱାରା ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟ ଦର୍ଶକମାନଙ୍କୁ ବାନ୍ଧି ରଖିଥିବା ବେଳେ ଚନ୍ଦ୍ରଯାନ 3ର ପ୍ରତିକୃତି ବିଶେଷ କରି ମହୋତ୍ସବରେ ବିଶେଷ ଆକର୍ଷଣ ସାଜିଥିଲା। କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ପ୍ରତିଭାବାନ ବ୍ୟକ୍ତିତ୍ୱମାନଙ୍କୁ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କଟକରୁ ରମେଶ ଚନ୍ଦ୍ର ମହାଳିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
सुख करता दुःख हर्ता वार्ता विघ्नाची, पूर्वी पूर्वी प्रेम कृपा जयाची, सर्वांगी सुंदर शेंदुराची, कंठी झलके माल मुक्ता फळाची। जय देव जय देव।
तेरा ही नाम पुकारूं मैं, साथ तेरा बस चाहूं मैं। तू आदि अंत महिमा तेरी हम पर बरसाए रखना, मेरी
बिगड़ी बनाना। जय देव जय देव जय देव जय देव जय देव जय देव जय मंगल मूर्ति, दर्शन मात्रे मन कामना पूर्ति। जय देव जय देव। देवा हो देवा गणेशा लंबोदर गणेशा, ओम गं गणपते नमः। ओ देवा हो देवा गणेशा लंबोदर गणेशा, ओम गं गणपते नमः। सुख करता दुःख हर्ता वार्ता विघ्नाची।